ରାଜଧାନୀକୁ ମହାମାରୀ କରୋନାର ଭୟ। କରୋନା ସ୍ଥିତିକୁ ନେଇ ବାଉଳା ହେଲାଣି ବିଏମ୍ସି। ପଜିଟିଭ୍ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ପଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଡୁମଡୁମା, ଯଦୁପୁର ଅଞ୍ଚଳରୁ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଥିବାରୁ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
କରୋନା କବଳରେ ରାଜଧାନୀ ସହର, ବଢୁଛି କରୋନା ରୋଗୀଙ୍କ ସଂଖ୍ୟା। ଶୁକ୍ରବାର ରାଜଧାନୀରୁ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂଗରୋଧ କେନ୍ଦ୍ରରୁ 2 ଓ ଅନ୍ୟ 14 ଜଣ ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲରେ 9 ଜଣ କର୍ମଚାରୀଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ବିଏମ୍ସିର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଡୁମଡୁମା ସୁଭାଷ ନଗରକୁ କଣ୍ଟେନମେଣ୍ଟ ଜୋନ୍ କରିଥିବା ବେଳେ ଡୁମଡୁମାର କିଛି ଜାଗାକୁ ସିଲ୍ କରିଛି ବିଏମ୍ସି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି।
ଆମେ ତ ସତର୍କରେ ରହୁଛୁ, ତଥାପି ଆମର ସୁଭାଷ ନଗର ବସ୍ତି ଏରିଆଟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା ଏବେ। ତା ବାଦେ ସୁଭାଷ ନଗର ବସ୍ତିରୁ ମଧ୍ୟ ଲୋକ ପବ୍ଲିକ ଉପରୁ ଆମର ରାସ୍ତା ଉପରକୁ ଆସୁଛନ୍ତି, ବଜାର ଘାଟରେ ମିଶାମିଶି କରୁଛନ୍ତି। କରୋନା ପାଇଁ ତ ଭୟ ଲାଗୁଛି ଆମକୁ, ତଥାପି ଆମେ ଆମ ହିସାବରେ ସତର୍କ ହେଇ ଚଳୁଛୁ। ଆମେ ମାସ୍କ ୟୁଜ୍ କରୁଛୁ, ଆମେ ସାନିଟାଇଜର କରୁଛୁ, ଆମେ ସବୁ କିଛି କରୁଛୁ, କିନ୍ତୁ ପବ୍ଲିକ ମାନୁନାହାନ୍ତି ଠିକ୍ ସେ ଭଲରେ। ସେ ବସ୍ତି ଏରିଆଟା ଥିବାକୁ ଆମକୁ ବି ବେଶୀ ବିଶେଷ ଭୟ ଲାଗୁଛି।
ଆମର ଯଦୁପୁର ବି ସିଲ୍ ହେଇଥିଲା, ତା ଫଳରେ କି ଆମର ବହୁତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଯାହାଫଳରେ କି ବହୁତ ସାରା ପଜିଟିଭ୍ ବାହାରିଲା। ତାପରେ ଏବେ ବି ଦେଖିଲା ବେଳକୁ ଆମର କରୋନା ପାଇଁ ସୁଭାଷ ନଗର ବସ୍ତି ବି ସିଲ୍ ହେଇଥିଲା। ସୁଭାଷ ନଗର ବସ୍ତିରେ ପାଖାପାଖି 10-11 ଘର ସିଲ୍ ହେଇଥିଲା। ସେ ଟୋଟାଲ ହନୁମାନ ମନ୍ଦିରଠୁ ଲଗେଇକି ଟୋଟାଲ ସିଲ୍ ହେଉଛି। ସେଥିପାଇଁ ଆମକୁ ବହୁତ ଭୟ ଲାଗୁଛି। ବର୍ତ୍ତମାନ ଆମେ ଆଶଙ୍କାରେ କି ଆମ ଡୁମୁଡୁମା ଆଦିବାସୀରେ ଦିନକୁ ଦିନ କରୋନା ପଜିଟିଭ୍ ବଢ଼ିବାରେ ଲାଗିଛି।
ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଜନସାଧାରଣଙ୍କୁ ପରାମର୍ଶ ଦେବା ସହ ପୂର୍ବଭଳି ସହଯୋଗ କଲେ ରାଜଧାନୀରୁ କରୋନା ହଟିଯିବ ବୋଲି କହିଛନ୍ତି। ଏହା ସହ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବାକୁ ରାଜଧାନୀବାସୀଙ୍କୁ ସଚେତନ କରିଛନ୍ତି। ଲୋକମାନେ ନିୟମ ମାନୁନଥିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଏହାକୁ ଅଧିକରୁ ଅଧିକ କଡ଼ାକଡ଼ି କରିବାକୁ ବିଏମ୍ସିର ଟିମ୍ ଗଠନ ହୋଇ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯିବ ବୋଲି କମିଶନର କହିଛନ୍ତି।
ସୁଭାଷ ବସ୍ତି ଏବଂ ଯଦୁପୁର ଏରିଆ ଆମର ଲକଡାଉନ୍ ଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଯେଉଁ ବାସିନ୍ଦା ଲୋକ ଚଳୁଛୁ, ଭୟଭୀତ ହେଇଗଲୁଣୁ। ସେଥିପାଇଁ ସରକାର ଆମକୁ ବନ୍ଧନ ଭିତରେ ରଖିବାକୁ ପଡ଼ିବ। ଆମେ ନିଜେ ନିଜେ ସଚେତନ ରହିବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଜାଗ୍ରତ କରିବାକୁ ଆବଶ୍ୟକତା ପଡ଼ୁଛି।
For everyone there is a guideline କି ଯଦି ଆପଣ ମାର୍କେଟ ଏରିଆରେ ଯିବେ ତ ଆପଣଙ୍କୁ କ'ଣ କ'ଣ କରିବା କଥା, ଆପଣ ଯଦି ସପ୍ ଓନର ଅଛନ୍ତି ତ ଆପଣଙ୍କର କ'ଣ ରେସ୍ପନ୍ସିବିଲିଟି ଅଛି। କାହାକୁ ଇଏ ଆକ୍ସନକୁ ଏମିତି ଦେଖିବା କଥା ନୁହେଁ କି ଏଟା ହସ୍ପିଟାଲ ଅଗେନ୍ଷ୍ଟ ଆକ୍ସନ ନିଆହେଉଛି। ଇଟ୍ସ ଆମେ କମନ୍ ମ୍ୟାନ୍ ଅଗେନ୍ଷ୍ଟ ବି ଫାଇନ୍ ଆଦାୟ କରୁଛୁ।
ରାଜଧାନୀରେ ଆକ୍ରାନ୍ତଙ୍କ ବୃଦ୍ଧି ବିଏମ୍ସି କମିଶନରକୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.